ତାପମାତ୍ରା ବୃଦ୍ଧି ପାଇବ ଏବଂ ଶୀତ କମ୍ ଅନୁଭୂତ ହେବ। ଆସନ୍ତା ୪ ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଆଣ୍ଡାମାନ ସାଗରରେ ୫ ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା କ୍ରମେ ଉତ୍ତର ପଶ୍ଚିମ ଦିଗରେ ଗତି କରି 48 ଘଣ୍ଟାରେ ଅବପାତରେ ରୂପ ନେବ। ସମାନ ଦିଗରେ ପଶ୍ଚିମ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଡିସେମ୍ବର ୮ରେ ତାମିଲନାଡୁ ପୁଡୁଚେରୀ ଉପକୂଳରେ ପହଞ୍ଚିବ। ଅବପାତ କ୍ରମେ ଗଭୀର ଅବପାତ ବାତ୍ୟାର ରୂପ ନେଇପାରେ। ECMWF ଏବଂ GFS model ଅନୁଯାୟୀ ଏହା ବାତ୍ୟାର ରୂପ ନେଇପାରେ। ଯଦିଓ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ସ୍ପଷ୍ଟ କରିନାହିଁ, କିନ୍ତୁ ଏହା ଅବପାତ ହେବ ଓ ତାମିଲନାଡୁ ପୁଡୁଚେରୀ ମୁହାଁଇବ ବୋଲି ସ୍ପଷ୍ଟ ହୋଇଛି। ଫଳରେ ଓଡ଼ିଶା ଉପରେ ଏହାର ପଡ଼ିବ ପ୍ରଭାବ ନାହିଁ। ତେବେ ଆସନ୍ତା ୩ ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଏଭଳି ରହିବ। ୩ ଦିନ ପରେ ୨ରୁ ୩ ଡିଗ୍ରୀ ପୁଣି ହ୍ରାସ ପାଇବ ରାତିର ତାପମାତ୍ରା। ଲଘୁଚାପ କ୍ଷେତ୍ରଟି ଉପକୂଳ ନିକଟବର୍ତ୍ତୀ ହେବା ସମୟର ଅର୍ଥାତ୍ ୮ ତାରିଖ ବେଳକୁ ତାପମାତ୍ରା ପୁଣି ବୃଦ୍ଧି ପାଇବ। ପ୍ରଭାବରେ ଶୀତ ପୁଣି କମିବ। ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଆସିଲେ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ତେବେ ଆଗାମୀ ୩ ଦିନ ଯାଏ ତାପମାତ୍ରା ଏଭଳି ରହିବ ବୋଲି ସୂଚନା ମିଳୁଛି।
अगला 5 दिन ही आज 1 दिसंबर से 5 दिसंबर तक उड़ीसा का सभी जगह में ड्राई व सूखा वेदर ही रहने का चांसेस है और मिनिमम टेम्परेचर जो है अभी 3 दिन तक ज़्यादा चेंजेस होने का चांसेस नहीं है, पर 3 दिन का बाद फिर मिनिमम टेम्परेचर 2 से 3 डिग्री तक मेनी प्लेसेस में ही फॉल करने का चांसेस है। 5 तारीख का आसपास अंडमान सी एरिया में लो प्रेशर व लघुचाप फॉर्मेशन का चांसेस है। सबसिक्वेंट 48 आवर्स में डिप्रेशन भी बन सकता है। बस इसका मूवमेंट वेस्ट नॉर्थ वेस्ट ढोआ करके हमारा तमिलनाडु पुदुचेरी कोस्ट का तरफ पहुंचने का चांसेस है, तो इसका कोई डायरेक्ट प्रभाव हमारा उड़ीसा का ऊपर होने का पॉसिबिलिटी नहीं है।
ସ୍କ୍ରାପ୍ ପଲିସିକୁ ନେଇ ଅଡୁଆ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍।